ଏଇ ଦେଖ ପ୍ରିୟେ, ଏ ହଉଛି ପଞ୍ଚବଟୀ ବନ। କି ସୁନ୍ଦର କାନନର କମନୀୟ ଦୃଶ୍ୟ! ସବୁଜ ବନାନୀକୁ ଭେଦ କରି ମୃଦୁ ମନ୍ଦ ସୌମ୍ୟ ସ୍ରୋତରେ ଧୀରେ ଧୀରେ ବୋହିଯାଏ ଝରଣାର ଜଳ। ଟଗର, କୁନ୍ଦ, ମନ୍ଦାର, ମଲ୍ଲି ବଳିକୁଲେ ନୃତ୍ୟ କରୁଛନ୍ତି ପୁଚ୍ଛ ଟେକି ବନ୍ୟ ପକ୍ଷୀ ଗଣ। ପୁଣି କେଉଁଠାରେ ସାଧୁ ବୈଷ୍ଣବ ମାନେ ଭଜନ କରୁଛନ୍ତି ବୈକୁଣ୍ଠାଧିପତିଙ୍କୁ। ଆହା, କି ସୁନ୍ଦର ସ୍ଥାନ ପ୍ରିୟେ!
ପ୍ରଭୁ, କି ସୁନ୍ଦର ସୁରମ୍ୟ କାନନ, ଫୁଲ ଫଳେ ଭରା ପଞ୍ଚବଟୀ ବନ, ନାନା ରଙ୍ଗର ଫୁଲ ଫଳି ଭାସି ସୁଗନ୍ଧର ଲହରୀ, ଚତୁଃପାର୍ଶ୍ୱ ଖାଲି ସୁଗନ୍ଧ ହିଁ ସୁଗନ୍ଧ। ମୋର ତ ମନେ ହୁଏ ସୁନ୍ଦର ଦୃଷ୍ଟିର ଅବସାଦ ନେଇ ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ହେଲେ ପ୍ରଭୁ, ଏ ସେପରି ସେବିକା ଯଦି ନଥାନ୍ତା ସାଙ୍ଗରେ, କାହା କର ଧରି ବମିଥାନ୍ତା ଏ ଘୋର କାନନ। ହେଲେ ପ୍ରଭୁ, ଦେଖି ବନ ନବ ଦୃଶ୍ୟ ତୁଚ୍ଛ ଲାଗେ ମତେ କାହିଁ ସେ ଅଯୋଧ୍ୟା ନଗର। ହେଲେ ଆର୍ଯ୍ୟନାଥ, ଏତିକାଳି କରୁଛି ଶ୍ରୀପରି ଦାସୀ, ଗୋଟି ଗୋଟି କରି ଦିଅନ୍ତୁ ନା ବୁଝାଇ।
ହେଉ ପ୍ରିୟେ, ଗୋଟି ଗୋଟି କରି ସର୍ବ ଦେଉଛି ବୁଝାଇ, ଶ୍ରୁତି ପଥେ କରଗ ଶ୍ରବଣ।
ଗୋପୀ।
ଆସରେ ପ୍ରାଣ ସଜନୀ, ବାନ୍ଧି ଦେବି ଯୋଡ଼ା ବେଣୀରେ, ବାନ୍ଧି ଦେବି ଯୋଡ଼ା। ଆସରେ ପ୍ରାଣ ସଜନୀ, ବାନ୍ଧି ଦେବି ଯୋଡ଼ା ବେଣୀରେ, ବାନ୍ଧି ଦେବି ଯୋଡ଼ା। ନିକରେ ମୋ ପ୍ରାଣ ସଙ୍ଗାତ, ନିକରେ ମୋ ପ୍ରାଣ ସଙ୍ଗାତ। ପ୍ରିୟେ, କାନନର ଦୃଶ୍ୟ ବୁଲି ବୁଲି ଆସିଲାଣି ବହୁଦୂର ପଥ। ଆସ, ଏ ଶିମୁଳି ଲତା କୋଳରେ କିଛି ସମୟ କରିବା ବିଶ୍ରାମ। ତେଣେ ସୌମିତ୍ରୀ ଆମରି ପଥକୁ ଚାହିଁ ବସିଥିବେ। ଆସ ସଖୀ, ଏ ତରୁ ଛାୟା ତଳେ କିଛି ସମୟ ବିଶ୍ରାମ ନେଇ ଫେରିଯିବା କୁଟୀର ଅଭିମୁଖେ।
ତୁମେ ଚାଲନ୍ତୁ ସ୍ୱାମୀ,